ଚକ୍ରଧର ଜେନା, ଚକରା ଭାଇ ଯାହା ଆମେ ଯାହାକୁ କହୁ, ଏଇଟା ତାଙ୍କର ଶେଷ ସିନେମା। ଭୋଟ ଗୋଟେ ଗପ ଯେଉଁଟା ଇଞ୍ଜିନିୟର ଅଜୟ ମହାପାତ୍ରଙ୍କ ଲିଖିତ। ସେ ଗପକୁ ବହୁତ ଥର ମଞ୍ଚରେ ବି ପ୍ରଦର୍ଶିତ ହେଇଛି। ସେ ନାଟକ ବହୁତ ଉଚ୍ଚ ପ୍ରଶଂସିତ ହେଇଛି। ଆଉ ୟାକୁ ସୂର୍ଯ୍ୟ ମହାନ୍ତି, ଯିଏକି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଜଣେ ଗୁରୁ, ମୁକ୍ତି ଥିଏଟର ଗ୍ରୁପ୍ ଅଛି, ତାଙ୍କରି ପିଲାମାନେ ଷ୍ଟୁଡେଣ୍ଟ, ସେମାନେ ସବୁ ଏ ଗପଟା ପଢ଼ିବା ପରେ ପ୍ରଭାବିତ ହେଲେ, ଆକୁ ସିନେମା କରିବାକୁ କହିଲେ। ଆଉ ସମସ୍ତେ ନିଜେ ନିଜେ କିଛି କିଛି ଯେଉଁ ଅଙ୍କ ବିନିଯୋଗ କରି ସିନେମାଟାକୁ ତିଆରି କଲେ। ସବୁ କଳାକାର ସିନା କରିଦେଲେ, ସିନେମାଟା ହଲ୍କୁ ଆଣିବା ପାଇଁ ଜଣେ ପ୍ରଯୋଜକ ଦରକାର। ତ ତାକୁ ଅତୀଶ ରାଉତ ସହଯୋଗର ହାତ ବଢ଼େଇ ତାକୁ ଲୋକଲୋଚନକୁ ଆଣିବା ପାଇଁ ଯାଉଛନ୍ତି ଏଇ 23 ତାରିଖରେ। ସିନେମା ଭଲ ଜିନିଷ କହିବାକୁ ଗଲେ ଏହାର ଯିଏ କାହାଣୀ ହେଉଛି ମୌଳିକ, ନିଜେ ଲେଖିଛନ୍ତି ଅଜୟ ମହାପାତ୍ର। ସେ ଗପଟାକୁ ଲୋକ ଦେଖିଛନ୍ତି ଡ୍ରାମା ଆକାରରେ। ଆଉ ଏଡ଼ିଟର ଜୟଦେବ ପୁରସ୍କାର ପ୍ରାପ୍ତ ରବି ପଟ୍ଟନାୟକ, ଯିଏ ସିନେମାରେ ଏଡ଼ିଟ୍ କରୁଥିଲେ, ତାଙ୍କର ଏଇଟା ଶେଷ ସିନେମା। ଏଡ଼ିଟ୍ କଲା ପରେ ସିଏ ପରଲୋକ। ବହୁତ ଗୁଡ଼ାଏ ଜାତୀୟ ସ୍ତରର ସିନେମା ସିଏ କରିଛନ୍ତି। ମ୍ୟୁଜିକ୍ ବିକାଶ ଦାସ, ଓଡ଼ିଶାର ଘରେ ଘରେ ଯାହାଙ୍କ ନାଁ ପରିଚିତ, ଯିଏକି କ୍ୟାମେରା ସିନେମାଟୋଗ୍ରାଫର ସିଏ ହେଉଛନ୍ତି ପ୍ରଶାନ୍ତନୁ ଭାଇ। ଆଗରୁ ହ୍ୟାଲୋ ଆର୍ସି ଓଡ଼ିଆ ସିନେମା କରିଥିଲେ, ଯେଉଁଟାକି ନ୍ୟାସନାଲ୍ ପାଇଥିଲା। ତାପରେ ଏବେ କେରଲା ଷ୍ଟୋରିର ସିଏ ସିନେମାଟୋଗ୍ରାଫର। ଆଉ ସାଉଣ୍ଡ ମ୍ୟୁଜିକ୍ ଯେଉଁ BGM, ୟାକୁ ଯିଏ କରିଛନ୍ତି ପ୍ରିୟବ୍ରତ ପାଣିଗ୍ରାହୀ, ସିଏ ବି ବମ୍ବେରେ ବହୁତ ଓଡ଼ିଆ ପିଲା ହିସାବରେ ବିଦେଶରେ ବି ବହୁତ ନାଁ କରିଛନ୍ତି ବମ୍ବେରେ କାମ କରିବା ସହିତ। ଯେଉଁ ଟେକ୍ନିସିଆନ୍ ହିସାବରେ ଯେତେ ସବୁ ଅଛନ୍ତି, ସବୁ କୁଶଳୀ କାରିଗର, ବହୁତ ଭଲ କାମ କରିଛନ୍ତି। ଆଉ ଚକ୍ରଧର ଜେନା, ଚକରା ଭାଇ ଯାହା ଆମେ ଯାହାକୁ କହୁ, ଏଇଟା ତାଙ୍କର ଶେଷ ସିନେମା। ଏ ସିନେମାକୁ ନେଇକି ତାଙ୍କ ମନରେ ବହୁତ, କାରଣ ସେ ଗାଁରେ ଇଏ ଗୋଟେ ମୁଖିଆ ଚରିତ୍ର, ଏତେ ଦିନ ଆମ ସହିତ ସୁଟିଂରେ ରହିଛନ୍ତି, ପ୍ରାୟ 45 ଦିନ। ତାଙ୍କ ଅକାଳ ବିୟୋଗ, କିନ୍ତୁ ଏକାଠି ଦେଖିବା ପାଇଁ ଯୋଜନା ଥିଲା, ସିଏ ରହିପାରିଲେନି। ଏଇଟା ତାଙ୍କର, ସେ ବି ଗୋଟେ ଏନ୍ଏସ୍ଡିଆନ୍, ଦୁଇ ଦୁଇଟା ଏନ୍ଏସ୍ଡିଆନ୍, କିନ୍ତୁ ଚକ୍ର ଭାଇ ଆମ ଗହଣରେ ନାହାନ୍ତି ସିନେମା ଦେଖିବାକୁ। ଏମିତି ସବୁ ଭଲ ଭଲ ଟେକ୍ନିସିଆନ୍, ଭଲ ଭଲ କଳାକାରଙ୍କୁ ନେଇକି ସିନେମାଟି ହେଇଛି। ନିଶ୍ଚିତ ଭାବେ ଲୋକଙ୍କୁ ଭଲ ଲାଗିବ। 23 ତାରିଖ ଦିନ ତ ଆସୁଛି, ମୁଁ ଆଶା କରିବି ସମସ୍ତେ ସିନେମାଟାକୁ ଆପଣେଇବେ। ଆଉ ଯେମିତି ପ୍ରଚାର ପ୍ରସାର ସବୁ ହେଉଛି, ସେ ତୁଳନାରେ ମୋତେ ଲାଗୁଛି ବିଶେଷ ଲୋକଙ୍କ ପାଖରେ ପହଞ୍ଚି ପାରିନି, କିନ୍ତୁ ଲୋକ ଦେଖିଲେ ନିଶ୍ଚୟ ଆପଣମାନଙ୍କର ଭରସାରେ କାନକୁ କାନ କଥା ଯାଇକି ନିଶ୍ଚିତ ଭାବେ ଲୋକ ଆକୁ ଭଲ ସିନେମା ଭାବେ ଆଦର କରିବେ ବୋଲି ଭାବୁଛି।
ଇଏ ନାଁଟା ଆପଣ ଭୋଟ ଦେଇଛନ୍ତି, କ'ଣ ଚିନ୍ତା କରି କ'ଣ ଦେଇଛନ୍ତି?
ନାଇଁ, ଆମେ ଦେଇନୁ। ସେମିତି କହିଲେ, ଓଡ଼ିଆ ହିସାବରେ କହିଲେ ଆମେ କ'ଣ ଭୋଟ କହିଲେ ମତଦାନ କହୁ, ହଁ, କିନ୍ତୁ ସିନେମା ଗପଟା ବହିରେ ଯେଉଁ ଲେଖିଛନ୍ତି ଆମ ରାଇଟର ଯିଏ ଅଜୟ ମହାପାତ୍ର, ସେ ଗପର ନାଁଟା ହିଁ ଭୋଟ ଥିଲା। ତେଣୁକରି ଯେହେତୁ ମୁଖ୍ୟ ଗପଟା ଭୋଟ, ତାକୁ ନେଇକି ସିନେମା, ଆଉ କିଛି ପରିବର୍ତ୍ତନ କରାଯାଏନି।
ସାର୍, ବିଶେଷ କରି ଆଗକୁ ନିର୍ବାଚନ ଅଛି, କିଛି ଫରକ ପକାଇବ ଭୋଟରମାନଙ୍କ ଉପରେ ମୁଭି ଚଳଚ୍ଚିତ୍ର?
ଏଇ ଯେଉଁ ଟେଲିଭିଜନ ମାଧ୍ୟମରେ ହଉ, ପୋଷ୍ଟର ମାଧ୍ୟମରେ ହଉ, ସବୁ ଚାରିଆଡ଼େ ଦଳର ବିଜ୍ଞାପନ ହିସାବରେ ବହୁତ କିଛି କଥା ଚାଲିଛି, କିନ୍ତୁ ଏଇଟା କୌଣସି ଦଳର ବିଜ୍ଞାପନ ସିନେମା ନୁହେଁ। ଏଇଟା ମୁଁ କହିବି, ଏଇଟା ଭୋଟରମାନଙ୍କୁ ସଚେତନ କରିବା ପାଇଁ, ଯେଉଁଟାକି ଭୋଟ ଦ୍ୱାରା ସମାଜ ଭିତରେ, ଗାଁ ଗାଁରେ, ସମ୍ପର୍କ ଭିତରେ, ବନ୍ଧୁ ବନ୍ଧୁ ଭିତରେ, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ କ'ଣ କ'ଣ ସବୁ ଗୋଟେ ଭୋଟ ପାଇଁ ପରିବର୍ତ୍ତନ ଆସେ, ଗୋଟେ ଭୋଟର ମୂଲ୍ୟ କେତେ, ମାନେ କେତେ ମୂଲ୍ୟବାନ ଗୋଟିଏ ଭୋଟ, ସେଇଟା ଲୋକ ଜାଣିପାରିବେ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।